ନମସ୍କାର, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି TR 24 news ବୁଲେଟିନକୁ। ଆସନ୍ତୁ ନଜର ପକାଇବା ଆଜିକାର କିଛି ଖାସ ଖବର ଉପରେ। ତା ପୂର୍ବରୁ ଦେଖିନେବା ମୁଖ୍ୟ ହେଡଲାଇନ। 53 55 149 200 ନମ୍ବର ଜାତୀୟ ରାଜରାସ୍ତାରେ ପୁନରୁଦ୍ଧାର। ପଥରରେ ଛେଚି ଯୁବକଙ୍କୁ ନିର୍ମମ ହତ୍ୟା। କାହ୍ନା ଚାରିଟେବୁଲ ଟ୍ରଷ୍ଟ ତରଫରୁ ସମ୍ବର୍ଦ୍ଧନା। 132ତମ ଜନ୍ମ ଜୟନ୍ତୀ ଭୀମରାଓ ଓ ଆମ୍ବେଦକର ଜୟନ୍ତୀ ପାଳିତ ହୋଇଯାଇଛି। ଶ୍ରୀ ଶ୍ରୀ ସିଦ୍ଧ ମହାବୀରଙ୍କ 11ତମ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। 53 55 149 200 ନମ୍ବର ଜାତୀୟ ରାଜରାସ୍ତାର ପୁନରୁଦ୍ଧାର, ମରାମତି ଓ ନିର୍ମାଣକୁ ଶୀଘ୍ର କାର୍ଯ୍ୟକାରୀ କରିବା ଦାବିରେ ଢେଙ୍କାନାଳ ସାଂସଦ ଆହ୍ୱାନ କ୍ରମେ ତାଳଚେର ବାଇପାସ ଠାରେ ଏକ ଘଣ୍ଟିଆ ଅର୍ଥନୈତିକ ଅବରୋଧ କରାଯାଇଛି। ଶ୍ରୀ ସାହୁଙ୍କ ସମର୍ଥକମାନେ ଜାତୀୟ ରାଜପଥକୁ ବନ୍ଦ କରିବା ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗୋଡ଼ିଗୁଡ଼ିକ ଠିଆ ହୋଇ ଜାମ୍ ହୋଇଯାଇଥିଲା। କେନ୍ଦ୍ର ସରକାରଙ୍କ ଚରମ ଅବହେଳାର ପ୍ରତିବାଦରେ ହୋଇଥିବା ଏହି ଆନ୍ଦୋଳନରେ କେନ୍ଦ୍ର ସରକାରଙ୍କୁ କର୍ମଚାରୀମାନେ କଟୁ ସମାଲୋଚନା କରିଥିଲେ। ଏହି ଦୁଇ ଜିଲ୍ଲାରୁ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ରାଜସ୍ୱ ନେଇ ବାହାର ଅଞ୍ଚଳରେ ବିକାଶ ହେଉଥିବା ବେଳେ ଦୀପତଳ ଅନ୍ଧାର ଭଳି ଏହି ଅଞ୍ଚଳକୁ ଅବହେଳା ବରଦାସ୍ତ କରାଯିବ ନାହିଁ ବୋଲି ସାଂସଦ ଶ୍ରୀ ସାହୁ ଚରମ ବାଣୀ ଶୁଣାଇବା ସହ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସୂଚନା ମିଳିଛି। ପଥରରେ ଛେଚି ଯୁବକଙ୍କୁ ନିର୍ମମ ହତ୍ୟା। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଫାଟକ ନିକଟରେ ରବିବାର ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ମୃତକ ଜଣା ବେଲପାହାଡ଼ ଗୁମାଡେରାର ବିଜୟ କଲେଜ, 35 ବର୍ଷ ବୋଲି ଜଣାପଡ଼ିଛି। ଏହି ଘଟଣାରେ ଜଣେ ଅଭିଯୁକ୍ତକୁ ଅଟକ ରଖି ବେଲପାହାଡ଼ ପୋଲିସ ଅଧିକ ତଦନ୍ତ କରୁଛି। ବ୍ରହ୍ମପୁର କାହ୍ନା ଚାରିଟେବୁଲ ଟ୍ରଷ୍ଟ ତରଫରୁ ନୂଆ ବସଷ୍ଟାଣ୍ଡ ରୋଡ ସ୍ଥିତ ଓ କରିମ ହୋଟେଲ ସମ୍ମିଳନୀ କକ୍ଷରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ଟ୍ରଷ୍ଟ ସଦସ୍ୟ ଶ୍ରୀଯୁକ୍ତ ବଳଭଦ୍ର ସ୍ୱାଇଁଙ୍କ ସମ୍ପର୍କୀୟ ଭଉଣୀ ଛତ୍ରପୁର ବ୍ଲକ ଅଧୀନସ୍ଥ କରାତଳି ଗ୍ରାମବାସିନ୍ଦା ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସାହୁ ଏବଂ ଶ୍ରୀମତୀ ସନ୍ଧ୍ୟାରାଣୀ ସାହୁଙ୍କ ଅଳିଅଳି ଝିଅ ସୁଶ୍ରୀ ସଙ୍ଗୀତା କୁମାରୀ ସାହୁ ଥାଇଲାଣ୍ଡର ବ୍ୟାଙ୍କଠାରେ ଅନୁଷ୍ଠିତ ଅନ୍ତରାଷ୍ଟ୍ରୀୟ ଯୁବ ମହୋତ୍ସବରେ ଭାରତ ତରଫରୁ ପ୍ରତିନିଧିତ୍ୱ କରି କୃତିତ୍ୱର ଏହି ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ। ତାଙ୍କର ଏହି କୃତିତ୍ୱର ଶ୍ରେୟ ସେ ତାଙ୍କର ବାପା ମା ତଥା ଗୁରୁ ଶ୍ରୀ ଗଜେନ୍ଦ୍ର କୁମାର ପଣ୍ଡାଙ୍କୁ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ା ବ୍ଲକ ଶ୍ରୀ ବଳଦେବ ଜୀଉ ମଣ୍ଡଳ ଅନ୍ତର୍ଗତ କପାଳେଶ୍ୱର ଗ୍ରାମ ପଞ୍ଚାୟତର ଗରାପୁର ଗ୍ରାମସ୍ଥିତ ମଠାସାହି ଠାରେ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ ପାଳିତ ହୋଇଛି। ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ରାଜ୍ୟ ଓବିସି ମୋର୍ଚ୍ଚା ସମ୍ପାଦକ ଡକ୍ଟର ଦୁର୍ଗା ପ୍ରସାଦ ନାୟକ, ସର୍ବେଶ୍ୱର ଦାସ ପ୍ରମୁଖ ନେତୃମଣ୍ଡଳୀ ଯୋଗଦେଇ ଆମ୍ବେଦକର ଜୀଙ୍କ ଜୀବନୀ, ଦେଶର ସାମାଜିକ ରାଜନୈତିକ ଏକତା, ଅଖଣ୍ଡତା ତଥା ଦଳିତ ସମାଜ ପ୍ରତି ଅତୁଳନୀୟ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଅନହରପୁର ସ୍ଥିତ ସିଦ୍ଧ ମହାବୀର ହନୁମାନ ମନ୍ଦିର ପରିସରରେ 11ତମ ପ୍ରତିଷ୍ଠା ଦିବସ ଅବସରରେ ହନୁମାନ ଚାଳିଶା ପାଠ, ମହାସଂକୀର୍ତ୍ତନ, ରାମଲୀଳା ଓ ଜଗତ କଲ୍ୟାଣ ମହାଯଜ୍ଞ ଅନୁଷ୍ଠିତ ହୋଇଛି। 13 ତାରିଖ ବୁଧବାର ପ୍ରାତରୁ ସ୍ୱସ୍ତିକ ମାନସିକଧାରୀ ଶ୍ରଦ୍ଧାଳୁମାନେ 108 ପୂର୍ଣ୍ଣକୁମ୍ଭ ଜଳରାଶି ଯଜ୍ଞ ମଣ୍ଡପକୁ ଆଣିବା ପରେ ଘଟପୂଜା, ସୂର୍ଯ୍ୟପୂଜା ସହିତ ଯଜ୍ଞର ପ୍ରାରମ୍ଭ କର୍ମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ମହାସଂକୀର୍ତ୍ତନ ସହ ରାମଦୟା ପରିଷଦ ବାଲେଶ୍ୱର ପକ୍ଷରୁ ରାମଲୀଳା ପ୍ରଦର୍ଶିତ ହୋଇଥିଲା। ବର୍ତ୍ତମାନ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।